ବନ୍ୟପ୍ରାଣୀ ମାନଙ୍କୁ ଖାଦ୍ୟ ବଣ୍ଟନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୋଈଲି ଘୁଘୁର ଜଲପ୍ରପାତ ଅବସ୍ଥିତ। ଏବେ ଲକଡାଉନ ସଟଡାଉନ ପାଇଁ ଏହି ପର୍ଯ୍ୟଟନସ୍ଥଳୀ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଏଠାରେ ଆଉ ପର୍ଯ୍ୟଟକମାନେ ଆସୁନାହାନ୍ତି। ତେବେ ବନ୍ୟପ୍ରାଣୀଙ୍କୁ ଆହାର ମିଳେ ମଣିଷମାନଙ୍କର ଗତାଗତରେ, କିନ୍ତୁ ସେଠାରେ ମଣିଷମାନଙ୍କର ଗତାଗତ ନଥିବାରୁ ଭୋକିଲା ରହିଯାଉଥିଲେ ଏ ବନ୍ୟପ୍ରାଣୀମାନେ। ତେବେ କିଛିଦିନ ତଳେ ମାନ୍ୟବର ବିଧାୟକ କିଶୋର କୁମାର ମହାନ୍ତି ଏ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଆସିଥିଲେ ଏବଂ ସେଠାରେ ଏମାନଙ୍କୁ ଭୋକିଲା ଦେଖି ସହ୍ୟ କରିପାରିନଥିଲେ। ସେ ସଙ୍ଗେ ସଙ୍ଗେ ବନ ଉପଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ଏମାନଙ୍କୁ ଖାଇବା ଯୋଗାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ତାଙ୍କ ନିର୍ଦ୍ଦେଶରେ ଆଜି କଦମଡିହି ରେଞ୍ଜ ବନ ଉପଖଣ୍ଡ ପ୍ରଶାନ୍ତ ବାଗ ଏବଂ ସାଥୀ କର୍ମଚାରୀ ପହଞ୍ଚି ଏମାନଙ୍କୁ ଖାଦ୍ୟ ଯୋଗାଇଥିଲେ। ଆସନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଶୁଣିବା। ବନ ଉପଖଣ୍ଡ ଅଧିକାରୀ ପ୍ରଶାନ୍ତ ବାଗ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ସହ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଲଖନପୁର ବ୍ଲକ କୋଇଲିଘୁଘର ଶିବପୀଠରେ। ଇନ ଆଜ ଦେଖବାର୍କେ ମିଳିଲା ଯେ ଆମର କଦମଡି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇନି ଯେନ୍ ବନ୍ୟଜନ୍ତୁ ମାଙ୍କଡ଼ ମାନେ ଅଛନ୍, ତାକର ଲାଗି ମାନେ କେଲା ବଣ୍ଟନ କରୁଥିଲେ। ସେ ବାବଦରେ ଆସୁନ୍ ପଚରାମା, ଫରେଷ୍ଟ ଆଜ୍ଞା ଆମର ପାଖେ ଅଛନ୍, କାଣା କହୁଛନ୍ ସେ ବାବଦରେ। ଭାଇ ନମସ୍କାର।
ନମସ୍କାର।
ଆଜି ଗୋଟେ ଭଲ ଜିନିଷ ଦେଖବାର୍କେ ମିଳିଲା ଯେ ଆଜ ବନ୍ୟଜନ୍ତୁ ମାଙ୍କଡ଼ ମାନଙ୍କୁ ଆପଣମାନେ ଖାଦ୍ୟ ବଣ୍ଟନ କରୁଥିଲେ, କେଲା ବଣ୍ଟନ କରୁଥିଲେ। ଏ ବାବଦରେ ଟିକେ କହୁନ୍ ଆମକୁ।
ଆଜ୍ଞା ସାର୍, 2 ଦିନ ତଲେ ବିଧାୟକ ଆସିଥିଲେ ବୁଲବା ଲାଗି କୋଈଲି ଘୁଘର, ଆଉ ମାଙ୍କଡ଼ ମାନଙ୍କୁ ଦେଖିଲେ ଯେ ମାଙ୍କଡ଼ ମାନେ ଖାଇବାର୍କେ ନି ପାଇବା। ଆଗ ଲୋକମାନେ ଭୋଜି ଭାତି କରିକିରି ଆସୁଥିଲେ, କିଛି ଖାଦ୍ୟ ଧରିକିରି ଆଉଥିଲେ, ବଲି ଯାଉଥିଲା ଯାହା ସେଟା ମାଙ୍କଡ଼ ମାନଙ୍କୁ ଖାଇବା ଲାଗି ଦେଉଥିଲେ। ଆଉ ଏଖନ ଭୋଜି ଭାତି ନି ହେବାର ଯୋଗୁଁ ମାଙ୍କଡ଼ ମାନେ ସବୁ ଭୋକ ଉପାସରେ ରହୁଛନ୍। ବିଧାୟକ ଦେଖିଲେ ଆଉ ସେଟା ଦୁଃଖ ପ୍ରକାଶ କଲେ ଆଉ ମୋତେ ଫରେଷ୍ଟର ହିସାବରେ କହିଲେ କି ପ୍ରଶାନ୍ତ, ମାଙ୍କଡ଼ ମାନେ ଖାଇବାର୍କେ ନି ମିଲବାର କିଛି, ଆଉ ମୁଇଁ କିଛି ଫଲ୍ ଦଉଛେଁ, ଗୋଟେ ଦୋକାନ ଠିକ୍ କରିଦେଉଛେଁ, ସେ ଦୋକାନରୁ ତୁମେ ସବୁଦିନ ଫଲ୍ ନିଅ ଆଉ ମାଙ୍କଡ଼ ମାନକେ ଲୋକମାନଙ୍କର ଭୋଜି ଭାତି ଚଲବା ଯାକ ମାଙ୍କଡ଼ ମାନକେ ଖାଇବାର୍କେ ଦିଅ ବୋଲିକିରି କହିଲେ। ଆଉ ତାଙ୍କର ସହଯୋଗରେ ଆମେ ମାଙ୍କଡ଼ ମାନକେ ଆଜିଠୁ କଦଳୀ ବଣ୍ଟନ କରୁଛୁଁ। ଏଇଟା ବହୁତ ଦିନ ଚାଲବା।
ପ୍ରାୟ କେତେ ଦିନ ଚାଲବା ଆଜ୍ଞା ଭୋଜି ହେବାର ତ? ମାନେ ଲୋକମାନେ ଯେତେବେଳେ ଦିନ ତକ କୋଇଲିଘୁଘର ଆସିବେ, ପର୍ଯ୍ୟଟକ ଆସିବେ, ସେତେ ଦିନ ତକ ଚାଲବା?
ହଁ, ପର୍ଯ୍ୟଟନ ମାନେ ଯେନ୍ ପର୍ଯ୍ୟନ୍ତ ଏନେ ଭୋଜି କରବାର ଆରମ୍ଭ କରବେ ପର୍ଯ୍ୟଟନ ମାନେ, ଏନେ ଖାଦ୍ୟ ଲୋକମାନକେ ଯେତେବେଲେ ଛାଡ଼ିକରି ଯିବାର ଦେଖାଯିବା, ସେତେବେଲେ ଆମେ ଫଲ ଏଇଟା ବାଣ୍ଟବାରଟା ବନ୍ଦ କରମୁ। ଆଉ ମଝି ମଝିରେ ଭାତ ରାନ୍ଧିକରି ମଧ୍ୟ ମାଙ୍କଡ଼ ମାନକେ ଆମେ ଦେମୁ।
ଧନ୍ୟବାଦ ସାର୍, ଆପଣଙ୍କର ଏ ପ୍ରଚେଷ୍ଟା ଲାଗି।
ଝାରସୁଗୁଡ଼ା ଜିଲ୍ଲାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।